ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ଜ୍ୟୋତି, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଆଜି ଆମର ଯଜ୍ଞ। ବ୍ଲଗ୍ ଆସୁନଥିଲା ଏଇଥିପାଇଁ କି ଯେ ମୋ ଦେହ ଭଲ ନଥିଲା, ତ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ତ ଆଜି ବ୍ଲଗ୍ ଆସିଛି, ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଆମେ ଯାଉଛୁ, କଳସ ବୁଡ଼ା ହେବ ଏଇଖିନା। 4ଟା ବାଜିଲାଣି, 4ଟାରେ କଳସ ବୁଡ଼ିଆ ହେବ। ତ ଯିବେ ସବୁ, ଆସିଲେ ଯିବେ। ବହୁତ ଜୋର ଗରମ ହେଉଛି, ତ କ'ଣ କରିବା, ସରି। ଆଉ ଚାଲନ୍ତୁ ଯିବା, ହେଉଛି ଯେଉଁଠି ସେଠିକି ଯିବା ମନ୍ଦିର ପାଖକୁ। ତ ଚାଲନ୍ତୁ ଯିବା। ଏ ମନ୍ଦିର ପାଖରେ ଆମର ଯେଉଁଠି ଆମେ ସବୁବେଳେ ଭିଡ଼ିଓ କରୁ, ସେଇଠି ହେଉଛି ଯଜ୍ଞ। ତ ମୋତେ ଛାଡ଼ିକି ପଳେଇଲଣି ସମସ୍ତେ। ଆମ ଘରେ ରହିଯାଇଥିଲି, ଆସିପାରିନଥିଲି, ଲେଟ୍ ହେଲାଣି। ଚାଲନ୍ତୁ ଯିବା। ମୋ ଫୋନ୍ଟା ଆଗରେ ଥୋଇକି ଚଲାଉଛି, ଶୁଭା ଯାଉଛି କି ନାହିଁ ମୁଁ ଜାଣିନାହିଁ। ଚାଲନ୍ତୁ ଦେଖି କେମିତି ଯାଉନି।
ଘୁମା ଘୁମା ଦାନା। କୁଆଡ଼େ?
ହଁ।
ଏଇଟା।
ମହେଶ ବାବୁ।
ମଇ I
ଭାଇ, ଉଡ଼େଇକି ନଉଛୁ ନା କ'ଣ? ହଁ, ଉଡ଼େଇକି ନଉଛୁ। ଯିବା ନଈଠି। ଆମେ ତ ଗାଡ଼ିରେ ଯିବୁ, ସେମାନେ ସବୁ କିଏ ଗାଡ଼ିରେ ଯିବ ବୋଲିକି ଆସି ରହିଯାଇଛି।
ଚାଲିକି ଯାଇ ହଉନି ମାନେ ନଈ ଯାଇ ବହୁତ ବାଟ।
ବହୁତ ବାଟ। ଚାଲନ୍ତୁ ଯିବା। ଏପଟେ ସେଠି କଳସ ବୁଡ଼ିଆ ହବ।
କ୍ୟାମେରାଟା ଆଣେ।
ଏଠି କ'ଣ ଗୋଟେ କହୁଛୁ, କ'ଣ କହୁଛୁ? ଏ ଥଣ୍ଡା ଆଣିକି ଆସ, ଥଣ୍ଡା ଆଣିକି ଆସ। ଏ ଧର ଧର, ଏ ଲେନ୍ସଟା ଦେ, ଲେନ୍ସଟା ଦେ, ଲେନ୍ସଟା ଦେ। ପଡ଼ିଯିବ, ପଡ଼ିଯିବ, ଦେଖୁନ।
ଖୋଲଟା ପଡ଼ିଲା ନା।
ଖୋଲଟା ନା ମୁଁ ଲଗା ଏ ଖୋପାଟ ଲଗାଇ ଦେ।
ଫୋଡ଼ ଏଇଟା। ଏଇଟା ଗୋଟେ ଅଖଡ଼ା କରୁଛି।
ଚାପିକି ଲଗା ହଁ।
ଥଣ୍ଡା ଏଇଠି ଆଇଲେଣି ଥଣ୍ଡା।
କାମେକା ଦିଟା ଖାଇ।
ଏ କାମେ ଖାଇ ଏଇଠି ଜଣେ କାମେ।
କାମେକା ଏମିତି।
ଏ ଦେଖ, ଥଣ୍ଡା ନେଇ ଆସୁଛନ୍ତି କିନ୍ତୁ ଆଣି ପାରୁନାହାନ୍ତି।
ଆମ କାମେକା ଏ ବାଗେଇକି ବାଗେଇକି ଆଣ କାମେକା।
ଥଣ୍ଡା ମିଳିବ ମାନେ ତମକୁ ଢଳା ହବ।
ନା, ତମକୁ ଥଣ୍ଡା ମିଳିବନି ନହେଲେ ତମକୁ ଦି ଜଣଙ୍କୁ ଥଣ୍ଡା ମିଳିବନି। ହାଁ, କ୍ୟାମେରା ନେଇକି ଆସି କେମିତି ଫଟୋ ଉଠଉଛି, କେମିତି ଫଟୋ ଉଠଉଛି।
କିଛି ଆସୁନା।
ମାସା କହିଦେଲା।
ପଇସା କାଟି ଦେ।
ଓକେ।
ବସି ଆଉ ରହୁନ ହେ, ପାଣିକି ଯାଉନା।
ଫଟୋ ଉଠ, ଉଠ, ଉଠା।
ହଁ, ହେଇଯାଇଛି। ଆରେ ଆଉ ସଟର ସ୍ପିଡ ଜାଦା କରିବାକୁ ପଡିବ।
ଫଟୋ।
ଭାଇ ତ ରହୁନୁ, ମୁଁ କହିଲି।
ଫଟୋ ଇଏ ପଳେଇଲା, ସେ ତାକୁ ଡାକୁଛି, ସେ ପଳେଇଲା। ଇଏ ଏଠି ଠିଆ ହେଇ ଫଟୋ ଉଠେ।
ଦେଇକି ଟିକା କଲନି।
ତା ଫଟୋ ଉଠେ, ପାଣିରେ ପଇଛି କିନ୍ତୁ ଫଟୋ ଉଠୁନି।
ଗାଇସ୍, ଆଜି ଆମ ଗାଁରେ କଳସ ବୁଡୁଛି। ଆମେ ସମସ୍ତେ ନଈକି ଆସିଯାଇଛୁ। ଦେଖନ୍ତୁ, ସମସ୍ତେ କଳସ ଯାତ୍ରାରେ ଆସୁଛନ୍ତି। ଚାଲ ଦେଖିବା। କଳସ ବୁଡ଼ିବାକୁ ସମସ୍ତେ ନଈକି ଆସୁଛନ୍ତି। ସବୁ ଲୋକ ଆସୁଛନ୍ତି। ଯେହେତୁ ନଈଟା ଅଛି ତ ରାସ୍ତା ନାହିଁ, ଧୀରେ ଧୀରେ ଆସୁଛନ୍ତି ସମସ୍ତେ, ଧୀରେ ଧୀରେ ଗଡୁଛନ୍ତି। ଦେଖନ୍ତୁ, ସମସ୍ତେ ଆଇଲେଣି ଗୋଟି ଗୋଟି ହେଇକି।
ଗୋଟି ଗୋଟି ହେଇକି।
ଆଉ କଣ ଚାଲି ପାରୁନାହାନ୍ତି।
ଯାଉଛନ୍ତି।
ଆଗ ପଛ ହେଇକି ଉପରେ ସବୁ ଠିଆ ହେଇଛନ୍ତି। ଗାଇସ୍, ଦେଖନ୍ତୁ।
ଇଏ କଳସ ଗୁଡିଆ କେମିତି ପାଣି ମଡେଇ ପାଣି ବୁଡେଇଲା ଆଉଛନ୍ତି ଦେଖନ୍ତୁ।
ଆସ୍ତେ ଆସ୍ତେ ଆସୁଛନ୍ତି, କାହିଁକି ନା ସେପଟେ କାହାର ଗୋଡ଼ ଦୋଷ ଅଛି, କ'ଣ ଅଛି, କାହିଁକିନା ବୁଢ଼ୀ ହେଲଣି ନା, ତ ଗୋଡ଼ ଦୋଷ ଅଛି, ସେଥିପାଇଁ କି ଇଏ ହେଉଛି, ଲେଟ୍ ହେଉଛି ତାଙ୍କର।
ମୁଁ ଦୌଡ଼ିକି ଯାଉଛି।
ହଁ, ଇଏ ଦୌଡ଼ିକି ଯାଉଛି, ଗଲା ଗଲା ଗଲା, ପୁଣି ଆଇଲା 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 ଆଇଲା।
ଚାଲ, ମୋ ସାଙ୍ଗମାନଙ୍କ ପାଖକୁ ଚାଲି।
ଗଲା ଗଲା ଗଲା, ସାଙ୍ଗମାନ ପାଖକୁ ଗଲା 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 ଗଲା, ହଁ, ଗଲା ଗଲା ଗଲା। ଏ ଥଣ୍ଡା ଆସିଛି, ପେଟି ପେଟି ଆସିଛି, ଆସିଛି, ଯିଏ ଯେତେ ପିଇବ ଥଣ୍ଡା।
ଖାଲି ପେଟି ପେଟି
ଆଉ ଏଇଠି ମୋ ଭାଇ ସାଙ୍ଗ ଜଣେ ଠିଆ ହେଇଛନ୍ତି। ହ୍ୟାଲୋ ଭାଇ, ସେପଟେ ଦେଖନ୍ତୁ, ସାଙ୍ଗମାନେ ଠିଆ ହେଇଛନ୍ତି। କଣ କହିବା ସାର୍? କଥା ହେଇଛନ୍ତି।
ଏଇ ନଈ ଯାଇଛି ଟାଟା ଗୁରୁ।
ସାର୍, ଗୋଟେ କଥାବାର୍ତ୍ତା ଠିକ ନାହିଁ। ଆଉ ଟିକେ ପରେ ଯିବା, ସବୁଡ଼ିଆ ସରୁ। ଗାଇସ୍, ଦେଖ, ଆମର ସେଠି ପତଳା ପତା ହେଲାଣି, ଚାଲ ଦେଖିବା, ଚାଲ।
ଚାଲନ୍ତୁ, କେମିତି କଣ କଳସ ଆଚାର୍ଯ୍ୟ ଆସିକି ଏଠି ପୂଜାପୂଜି କରିବେ, ତାପରେ ଯାଇକି ଯାହା ହବ।
ଚାଲ।
ଆସିଗଲାଣି।
ପାଣିରେ ପଶିଲି।
ପାଣି ପଶିଲା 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 ପଶିଲା, ଗୋଡ଼ ଭିଜିଗଲା, ପୁଣି ଫେରି ଆସିଲା।
ଯାଉଛି ଭାରି।
ସାପ କାମୁଡି।
ସେପଟେ ସମସ୍ତେ ଆସିଲାଣି, ସମସ୍ତଙ୍କ ମୁହଁରେ ପୁରା ହସ।
ହସ।
ଏବେ ଗାଧେଇ
ହସ ହସ ଖେଳୁଛନ୍ତି, ହସ ଖେଳୁଛି।
ଆଉ ସମସ୍ତେ ଥୋଇକି ଆସିଲା ପରେ ଟାଟା ଗୁଲକୁ ପିଇବେ, ତାପରେ ସମସ୍ତେ ଗାଧେଇବେ।
ନା, ବୁଡ ପକେଇବେ।
ବୁଡ଼ ପକେଇବେ, ତାପରେ ସେଇଠୁ ଯିବେ।
ତାପରେ ଯାଇ ଯିବେ।
ଆମର ଅରୁଆ ଭାତ ଡାଲମା।
ଯିଏ ଖାଇଲେ ଖାଉ, ନହେଲେ ନାହିଁ।
ଚାଲ, ରାତିରେ ଆମର କଣ
ଚାଲିଛି କେମିତି ଦେଖନ୍ତୁ, ଫଟୋ ଉଠଉଛି। ଫରିଆ ଟେକି ଗୋଟେ ଫଟୋ ଉଠା। କ୍ୟାମେରାମ୍ୟାନ ଏ ଆମର। ଏ ବାକେଇକିରେ ଗୋବର ଅଛି, ଫଟୋ ଉଠଉଛି। ସମସ୍ତଙ୍କୁ ଥଣ୍ଡା ମିଳିଗଲା ଟାଟା ଉଲକୋ। ହଁ, ଏଠୁ ପିଉଛି ଏକୁଟିଆ। ଟାଟା ଉଲକୋ କେମିତି ଲାଗୁଛି?
ଆମର ଆଜି ଯଜ୍ଞ ହଉଛି।
ହଁ,
ହଁ, ଆମେ ବି ଆଇଛୁ।
ହଁ, ଆମେ ବି ଆଇଲୁ।
ଆଇଲୁ, ଗାଧେଇକି ଯିବୁ। ପୁରା ବୁଡ଼ିବୁ, ପୁରା ଓଦା ହବୁ, ଓଦା ହବୁ। ଗାଧେଇବୁ।
ବାଣ ଫୁଟି ଯାଉଛି କେମିତି ପାଣି ଭିତରେ ଦେଖନ୍ତୁ। ଏଇ, ଏଠି କାଇଁ ଫୁଟୁ, ତଳେ ପଡେ, ନିଜ ଗାଣ୍ଡିରେ ପଟିଯିବ ନହେଲେ ବାଣ।
କହୁନି, ମୋ ଗାଣ୍ଡିରେ ପୁରେଇ।
ଠିଆ ହେଇଛି ଏଠି, ଫୁଟୁଛି କହୁଛି।
ପାଣି ସିନା ପଡୁଥିବ, ଫଟୋ
ଆଉ ଗଲେଣି ଭାରି, ଦେଖନ୍ତୁ ପାଣି ଭିତରକୁ ଯାଇଛନ୍ତି। ସୁଧା ଦେଖନ୍ତୁ।
ରାହୁଲ, ଏ ରାହୁଲ, ଏ ରାହୁଲ,
ରାହୁଲ,
ଏ ରାହୁଲ,
ଥଣ୍ଡା ପିଇବାକୁ ପଳେଇ ଯାଇଛି। କୁଆଡ଼େ ଯାଇ?
ଛୁଆଙ୍କୁ ଡାକିକି ଆସୁନୁ।
ତ ପୁରା ମାଙ୍କଡ଼ ଭଳିଆ ଦେଖାଯାଉଛୁ। କଣ କହୁନୁ, କଣ କହିଲୁ? କହ କହ, ଥଣ୍ଡା ପିଇବାକୁ ପଚାରିଲେ ଡାକିଲୁ। କହ। ହଁ ହଁ।
ଯିବ ଯା, ବୁଡେଇ ଦେଇକି।
ହଁ, ତାପରେ ହଁ, ଜୋରେ କହ। ସମସ୍ତେ ଆସିବେ ଯଜ୍ଞକୁ? ଆସିବେ ନା ଆସିବେ? ଆସିବେ?
ପାଣି ଆଣି।
ଦାବି ଦେଲା, କଣ କଲୁ ତାକୁ?
ତାକୁ ଏମିତି ଏମିତି ଦାବି।
ଆଉ ଥରେ ନେଇକି ଦାବି ଦଉନୁ।
ମୁଁ ତ ଡାକିଲି, ବକା ସିଏ ପାଣି ଶୁଣିବ, ସିଏ ମନା କଲା କି ନାଇଁ, ମୁଁ ଗାଧେଇନି। ପୁଣି ଯୋଉ କଣ କହିଲୁ, ଘାସ ଲୁଗାଟା ଗାମୁଛା ପିନ୍ଧିକି ଆଇଛି ହେଲା।
ହଁ।
ଏଟା ବେହିଆଟା ପୁଣି ଗୋବର ମାରିକି ଆଇଛି।
ଜମା ଆଇଲାନି, ରହିନି ଇଏ।
ଦାବି ଦେଲୁ।
ପୁରା କୁକୁର, ପୁରା କୁକୁର।
କଳସ ଥୁଆ ହେଇଯାଇଛି। ଆରମ୍ଭ ହେଲା ଠାକୁରଙ୍କର।
ଏ ଖାଲି ଫଟୋ ଉଠେଇବ ବୋଲି କହୁଛି କ୍ୟାମେରାରେ। ଠିଆ ହୋ। ଅମୀର ଖାନ ଭଳିଆ ଦେଖାଯାଉଛି, କିନ୍ତୁ କଣାଟା, ଆଖି କଣା ହେଇଯାଇଛି ନା, ବାଲି ହେଇଯିବ ବୋଲି ଧରିଛି ବୁଲୁଛି।
ହ୍ୟାଲୋ ଗାଇସ୍, ଏବେ କଳସ ବୁଡ଼ା ସରିଲା, ଏବେ ଆମେ ମନ୍ଦିରକୁ ଯାଉଛୁ। ଚାଲ।
ଗାଡ଼ି ଅଛି। ସେପଟେ ଭାଇନା ସବୁ ଯାକ ନେଇଗଲେ, ଆମ କଥା ମାନିଲେନି, ସେପଟେ ସବୁ ନେଇଗଲେ, ସେପଟେ ସବୁ ଠିଆ କରିଦିଅନ୍ତି ଲାଇନ୍ କରି। ଆଳତି ହଉଛି। ଆଳତି ଆଳତି ଚାଲିଲା। ଏରି ମୁଁ କୋଉ ପଟେ ଧରିବି?
ତୋର ଇଏ କରିବା କଥା ନୁହଁ।
କଳସ ଉଠଉଛନ୍ତି, ମରାମରି ହେଲା।
ଆରେ ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ।
ସେଇଠି ହୁଅ, ସେଇଠି ହୁଅ।
ସେଇଠି ଠିଆ ହୁଅ।
ତମେ ସେଇଠି ହୁଅ।
ଠିଆ ହୁଅ।
ଠିଆ ହେଇନ୍ତି ଫଟୋ ଉଠେଇବେ ବୋଲି।
ଆରେ ଛୁଆ ଗୁଡା କୁଆଡେ ଗଲେ?
ଠିଆ ହେଇନ୍ତି, ଇଏ ଠିଆ କରେଇନ୍ତି, ସମିତିକି ଠିଆ କରେଇନ୍ତି। ଆଙ୍ଗୁଠି ଆଗରେ ନଚଉନ୍ତି ସମିତିକି, ଆଙ୍ଗୁଠି ଆଗରେ ସମିତିକି ନଚଉନ୍ତି। କେତେ ଲୋକଙ୍କୁ ନଚଉନ୍ତି ଗୋଟେ କ୍ୟାମେରାମ୍ୟାନ, ସମିତିକି ନଚଉନ୍ତି। ଏଠି କେତେ ଜଣ? 20 ମାନେ 50-60 ଜଣ ଖଣ୍ଡେ ହେବେ। ସମିତିକି ଆଙ୍ଗୁଠି ଆଗରେ ନଚଉନ୍ତି। ଠିଆ କର ମାନେ ଠିଆ ହୁଅ, ତମେ ଠିଆ ହେଇନ୍ତି। ଭିଡିଓ ଏ ଶଳା ପାଳନ କରୁଛି, ଭିଡିଓ ହେଇନଥିଲା।
ଆଗକୁ ବଢନ୍ତୁ।
ଏଇ ଆ ଶଳାଟା କଣ ଏମିତି ରଡ଼ି ଚାଲୁଛି।
ତାର ଗୋଟେ କରିଦବ ଖାଲି ହଁ ହଁ ହଉଛି।
ଚାଲନ୍ତୁ ଉପରକୁ ଯା। ଏ ତ ବାଲି ଯୋଉ ଭଳିଆ ହେଇଛି ଉଠି ହଉନି, ବାଲିକି ଆଉ ଗୋବର ଯାଇ ହଉନି। ତଥାପି କଷ୍ଟ ମଷ୍ଟ ଉଠିବା ଆମେ। କଳସ ପାଣି ଢାଳୁଛି, ଏଇଟା କଳସରୁ ପାଣି ଢାଳୁଛି, ଦୌଡ଼ି ଯାଉଛି। ଏ କଳସ ଉଡେଇକି ଆଡେ କୁଆଡେ ଆଡେ କୁଆଡେ ଲାଇନରେ ଯାଉନୁ। ବାନା ମାତରା କୁଆଡେ ଏପଟେ କଳସ ଧରିକି ଏଇପଟେ ବାଟ। ହଁ ବାନା ମାତରା। ଦିନରେ ଆସିଥିଲେ ରାତି ହେଇଗଲା, ସନ୍ଧ୍ୟାବେଳ ହେଇଗଲା। ଯୋଉ ଭଳିଆ ଦାନ୍ତ ଚିକ୍ ଚିକ୍ ମାରିଛି ସେ ଦାନ୍ତ। ରାତି ହେଇଯିବ। ଚାଲନ୍ତୁ। ଦିନରେ ଆସିଥିଲେ ରାତି ହେଇଗଲା, ସନ୍ଧ୍ୟାବେଳ ହେଇଗଲା। ଯୋଉ ଭଳିଆ ଦାନ୍ତ ଚିକ୍ ଚିକ୍ ମାରିଛି ସେ ଦାନ୍ତ।
ହ୍ୟାଲୋ ଗାଇସ୍, ଏବେ ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ଭାଇମାନେ ସବୁ ପରିବା କାଟୁଛନ୍ତି। ରାତିରେ ପ୍ରସାଦ ସେବନ କରିବେ ଯେଉଁମାନେ କଳସ ବୁଡ଼େଇଥିଲେ। ଏଇ ସବୁ ପରିବା ଏଠି ଥୁଆ ହେଇଛି। ବହୁତ ଦିନ, 3 ଦିନ ପର୍ଯ୍ୟନ୍ତ ଏମିତି ରୋଷେଇ ଚାଲି।
ଏଇ ଭିଡିଓ କରୁଛି ଦେଖନ୍ତୁ, ଏଇ ଭିଡିଓ କରୁଥିଲେ ମୋ ଭାଇ, ମୋ ବଡ ଭାଇ ଭିଡିଓ କରୁଥିଲେ। ଏଇ ହଉଛି ଆଶିଷ ନେହେରା। ସେପଟେ ଭିଡିଓ କରୁଥିଲୁ, ଏପଟକୁ ଆସିଲୁ। ଏପଟେ ଯଜ୍ଞ, ଏଠି ଏପଟେ ଯଜ୍ଞ ହବ। ଏବେ ସବୁ ଚିତା ପଡୁଛି।
ମୁଁ ଦେଖିଲା ବେଳକୁ ଗୋଟେ ଅଛି, ମୁଁ
ଆଇଛି ଦେଖିବାକୁ। କୁଆଡେ ଆଇଛ ଟକଲୁ?
ଏଇ।
ନା ଅନଉ ନାହିଁ, କିଛି କରୁନାହିଁ। କଳସ ଦଉଛନ୍ତି, ଥୁଆ ହେବେ ଠାକୁର ହେଇକିନା, କଳସ ଥୁଆ ହବ, କଳସ ଥୁଆ ହବ, କଳସ ଦଉଛନ୍ତି। ତା ପାଇଁ କଟା ହଉଛି ଟମାଟର। ମିସ୍ତ୍ରୀ ଆଇଛନ୍ତି, ବହୁତ ଦୂରରୁ ଆଇଛନ୍ତି ମିସ୍ତ୍ରୀ କାଟିବାକୁ ଦିଟା ଆଗ। ଏଇ କେତେ ବାଟରୁ ଆଇଛ? 42 ମୌଜା। ପଦିଆ ତୁ? ହାଁ, ଜଟଣୀ। କେତେ ନବ ଦିନକୁ? ଖାଇବି 1500। ତୋର ମାଗଣା, ଖାଲି ଖଟିବୁ, ଖାଲି ଖାଇକି ଯିବୁ। ଭାତ ଡାଲମା କଟାକିରି। କ୍ଷୀରି ଅଛି ନା କ୍ଷୀରି ନାହିଁ? ଆଁ, କାଇଁ ପୋଟଳ? ହଁ, ପଳେଇଲି, କଟା ହବ, ପଳେଇଲି। ପଦିଆ କଣ ହବ? କଣ? ବାଇଗଣ ଭର୍ତ୍ତା। କାଇଁ ଆଳୁ ଚକଟା ନା? ଆଳୁ ଚକଟା।
ଏଇଠୁ ଯିବୁ କୂଳପଳ, କୂଳପଳରୁ ଆସିବୁ ଟିକେ ଯାଇକି ଲୋକ।
ତମ ଯୋଗରେ କେମିତି ଲାଗୁଛି?
ହୁଁ।
ହାଁ?
ହୁଁ।
ତମ ଯୋଗରେ କେମିତି ଲାଗୁଛି?
ଭଲ ଲାଗୁଛି। କଣ ବିଷୟ କରୁଛି? କଣ ରୋଷେଇ ଚାଲିଛି? ଲୋକ ଆସିଲେ ଖାଇବେ, ଏଇଆ ତ କଥା, ଆଉ କଣ?
ଦେଖନ୍ତୁ, ଆମର ଏବେ ରୋଷେଇ ଚାଲିଛି। ୟା ପରେ ଆମର ପ୍ରସାଦ ସେବନ ହବ। ଆପଣମାନେ ବି ଆସିକି ଖାଆନ୍ତୁ। ଦେଖନ୍ତୁ, ପ୍ରସାଦ ସେବନ ଚାଲିଲାଣି, ଲୋକମାନେ ସବୁ ଖାଇଲାନ୍ତି। ପ୍ରସାଦ ଦିଆହଉଛି। ଦେଖନ୍ତୁ, ଏଠି ମନ୍ଦିର ପଇଛି।
ଲାଇକ୍ କର, ସବସ୍କ୍ରାଇବ କର। ମନ୍ଦିର ଖାଇବା କେମିତି ହେଇଛି?
ବିକେଳା ଖାଇଛନ୍ତି।
ମନ୍ଦିର ବି ଖାଇବା କେମିତି ହଉଛି? ଖାଇବା କେମିତି ହେଇଛି? ଭଲ ହେଇଛି। ଆପଣ ବି ଖାଇବାକୁ ଟିକେ ଆସନ୍ତୁ, ଦ୍ରୋଣେଶ୍ୱର ବାବା ପୂଜା କରୁଛନ୍ତି। ସେ ଲୁବୁରୁ କେମିତି ହେଇଛି? ଖାଇବା କେମିତି ହେଇଛି?
କେମିତି ଖାଇବା ହେଇଛି? ବଢିଆ। କାଲି ଲୁଣ ହାତ ଦଉଥିଲା, କାଲି ଲୁଣ ହାତରେ ଲୁଣିଆ ଲାଗୁନି?
ଲୁଣ ହାତ ହେଇଛି ଦେଖା ଟିକେ ଲୁଣ ହାତ।
ଏଇଠି। କୁଆଡେ ମୁଁ କଲେ।
ଆରେ ଡାଲମା ଆଗ ଦେ। ଏଇ ଭାଇ, ଖଟା କଣ ଆଗ ଦଉଛୁ?
କିଛି ଖଟା ନାହିଁ, ଖଟା ନାହିଁ।
ଇଏ କି?
ଇଏ ଗଧିଆ।
ଗଦିଆ। ଏଇ ଗଦିଆ, ସେତିକି ଥାଉ।
ଲଙ୍କା ଟିକେ ଦେ।
ଖଟା ଆଣରେ ନଟିଆ। ଏଇ ଖଟା ନାହିଁ, ତାଡ଼ିକି କଣ ଦଉଛୁ?
ଯାଉଛି ବାଲ୍ଟି ଖୋଳି ଦେଇଦବ।
ମସଲା। ଚାଲନ୍ତୁ ଖାଇବା କେମିତି କଣ ହେଇଛି କଣ ନାହିଁ ଦେଖିବା।
ହେଇଯାଉଛି।
ଖାଇବା ଗଲ କଣ, କୁଆଡେ ଗଲ?
हाथ से ओहो, ये हाथ ब्लड ବାଟୁ ମୁଁ ଏ ଆଙ୍ଗୁଠି ଦେଖୁଛି।
ଯୋଉ ଆଙ୍ଗୁଠିରେ
मेरा अंगूठी कट गया।
कट गया?
बैंडेड मारा था, ଅଠା छोड़ा नहीं।
ଛୋଡ଼ା ଭାଇନା କଣ କହୁଛ?
କଣ ଆଉ କହିବି, ଦାଢିଟା କାଟିବି ବୋଲି 8 ଦିନ କାଟି ପାରିଲିନି, 4 ଦିନ ଯାଇ ପୁଣି ଆହୁରି କାଟି ପାରିବେନି ଆଉ।
ଗୋଟାଏ ଜିନିଷ ଅଭାବ ରହିଲା, ଭୀମାକୁ କୁହ ଦି ତିନିଟା ଗଦି ଦବ, ଗଦା ଗଦା।
ରାତିରେ ଶୋଇବା ପାଇଁ।
ମ୍ୟାଟ୍ରେସ୍।
ଏଇ କହ ତୁ କଣ ତୁ?
ଝାଟି।
ଝାଟି।
ଝାଟିଆ ନହେଲେ କିଛି ହବନି।
ଖାଇବା ପିଇବା ସରିଗଲା, ଚାଲନ୍ତୁ ଯିବା ଘରକୁ। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ।